ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍। ତାଙ୍କରି କୃପାରୁ ଗଛର ପତ୍ରଟି ବି ହଲେ ନା। ତ ଚାଲନ୍ତୁ, ତାଙ୍କରି ପାଦ ପଦ୍ମରେ ପ୍ରଣାମ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ଯେତେ ଯେଉଁ ଭାଇମାନେ ଦୂରରେ ଅଛନ୍ତି, ଆସନ୍ତୁ, ଭାବଭକ୍ତିରେ କାର୍ଯ୍ୟକ୍ରମରେ ଯିବା। ବହୁତ ବହୁତ ଧନ୍ୟବାଦ। ବେଶୀ ସମୟ ନେବେନି, ଯେହେତୁ ବିଳମ୍ବରେ ଆମେ ଟିକେ କାର୍ଯ୍ୟକ୍ରମ କରୁଛେ। ଆଗକୁ ବଢ଼ିବା ସୁନ୍ଦର ଭାବର ଭଜନ। କିନ୍ତୁ ପ୍ରଥମେ ଯେହେତୁ ଆଜିର ସମ୍ପୂର୍ଣ୍ଣ ଭଜନ ସନ୍ଧ୍ୟାଟିକୁ ଡେଡିକେଟ୍ କରୁଛେ କାହା ପାଇଁ? ଉତ୍ସର୍ଗୀକୃତ ସେଇ ସତ୍ୟଗୁରୁ ସାର୍, ଯିଏକି ଗୋପର ବାଇମୁଣ୍ଡି, ତାଙ୍କରି ପାଇଁ। ସେ ଜଣେ ଏଭଳି ଗୁରୁ ଥିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ କେବେ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ପ୍ରକୃତରେ ଈଶ୍ୱର ତୁଲ୍ୟ ସେ ବ୍ୟକ୍ତି ଥିଲେ। ତେଣୁ ତାଙ୍କୁ ମୁଣ୍ଡିଆ ମାରି ଠିକ ଭାବରେ ଆମେ ସମସ୍ତେ ଗୋଟିଏ କଥା ମାନେ କାମନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ହଉ। ଆଶା କରିବି ଯେତିକି ସଂଖ୍ୟାରେ ଆମେ ବସି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ତାଳି ଦେବା ଯେତିକି ସଂଖ୍ୟାରେ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଗୋପ ମାଟିର ସୁଯୋଗ୍ୟ ସନ୍ତାନ, ଗୋପ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ସତ୍ୟ ପ୍ରିୟ ତୁମେ ସତ୍ୟ ପଥେ ଚାଲ, ରହିଛ ଆଦର୍ଶ ହୋଇ। ମନ ଆକାଶରେ ତୁମେ ସୂର୍ଯ୍ୟ ସମ, ତମ ଶକ୍ତି ଅନ୍ତ ନାହିଁ। ସତ୍ୟ ପ୍ରିୟ ତୁମେ ସତ୍ୟ ପଥେ ଚାଲ, ରହିଛ ଆଦର୍ଶ ହୋଇ। ମନ ଆକାଶରେ ତୁମେ ସୂର୍ଯ୍ୟ ସମ। ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ପୂଜ ଭକ୍ତି ପୁଷ୍ପ ଦେଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି। ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି।
ପାଉଁଜି। ରୁଣୁ ଝୁଣୁ ଶୁଭେ ଆଜି ମୋର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭେ ଆଜି ମୋର ସୁନା।
ଶୁଣ